ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଛାଡ଼ଖାଇ ତ ଫାଇନାଲ୍ ଆମେ ଆଜି ନନଭେଜ୍ ଖାଇଲୁ। ମୋର ବିଲକୁଲ ବି ଖାଇବାକୁ ଇଚ୍ଛା ନଥିଲା। କ'ଣ ଖିଆ ହେଇଛି ଆଜି?
ବିରିୟାନୀ।
ବିରିୟାନୀ, ଚିକେନ ବିରିୟାନୀ ଆସିଥିଲା ଆମର, ଓ କରିମରୁ ଆସିଥିଲା।
ଭଲ ଲଉ କରିମର ଯଦି ଆପଣ କେବେ ଖାଇଥିବେ, ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ଅଛି, ବହୁତ ଭଲ ବିରିୟାନୀ କରେ। ମେ ବି ଆଜି ବହୁତ ହାଇ ଡିମାଣ୍ଡ ପାଇଁ, ବଟ୍ ଆଜି ସେମିତି ଓକେ ଓକେ ବିରିୟାନୀ ଥିଲା।
ମୁଁ ଜାଣି ମୋତେ କାର୍ତ୍ତିକ ମାସ, ମାନେ ଗୋଟେ ମାସ ଆଇଁଷ ଛାଡ଼ିଲା ପରେ ଆଉ ଖାଇବାକୁ ଇଚ୍ଛା ହିଁ ହେଉନି। ମାନେ ଚିକେନ୍ ମୁଁ ଗୋଟେ ପିସ୍ ଖାଇଲି, ମୋତେ ଜମା ଭଲ ଲାଗୁନଥିଲା। ଛାଡ଼ନ୍ତୁ, ଏବେ ଆମେ ଯାଉଛୁ ବୁଲିବାକୁ। କୁଆଡ଼େ ଯିବା? ବାଲିଯାତ୍ରା।
ବାଲିଯାତ୍ରା କୋଉଠି ଅଛି ଖୋଜିବା।
ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି। ମୁଁ କାଲି ନେଟ୍ରେ ଦେଖିଥିଲି, ତ ଆମେ ଯାଉଛୁ ଖୋଜିକି ଯିବୁ। ମୁଁ ଜାଣିନି, ସେଇଟା ଖାଲି ଲେଖିଥିଲା କି କେଉଁ ନଈ ପଠା ଗୋଟେ ଲେଖିଥିଲା।
ଭୁବନେଶ୍ୱର ବାଲିଯାତ୍ରା ଗ୍ରାଉଣ୍ଡ ମାରିଛି ତ ମ୍ୟାପ୍ରେ।
ହଁ, ଚାଲୁଛୁ, ଯାଉଛୁ ଏବେ ଦେଖିବୁ, ଖୋଜି ଖୋଜି ଯିବୁ।
ଥିବ, ଅଛି ନ ଅଛି ଖୋଜିବାକୁ ଯାଉଛି।
ଯୋଉଠି ପଡ଼ିବ, କାରଣ କଟକରେ ମୁଁ ସବୁ ବର୍ଷ ଯାଏ, ତ ଲାଷ୍ଟ 2 ବର୍ଷ ହେଇନି ଯେହେତୁ କରୋନା ପାଇଁ। ତ ଏ ବର୍ଷ ମୁଁ ଭୁବନେଶ୍ୱର ଯେହେତୁ ଅଛି ମ୍ୟାରେଜ୍ ପରେ, ତ ଦେଖାଯାଉ, ଭୁବନେଶ୍ୱର ଯାଉଛୁ ଏବେ ଖୋଜିକି। ତ ଦେଖିବା, ବାଲିଯାତ୍ରା ଯଦି ମିଳିଗଲା ତ ମୁଁ ଜଣେଇବି କେଉଁ ଜାଗାରେ ଅଛି ଆଉ ସେଇଠି କ'ଣ କ'ଣ ପଡ଼ିଛି, ସବୁ ମିଶିକି ଦେଖିବା। ତ ଚାଲନ୍ତୁ ଏବେ ଯିବା। ଆମେ 1 କିଲୋମିଟର ଚାଲିକି ଆସିଲୁ ଏଇଲେ, ମାନେ ପାର୍କିଂ ଏତେ ଦୂରରେ ହେଇଛି, 1 କିଲୋମିଟର ଚାଲିକି ଆସିଲା ପରେ ଫାଇନାଲ୍ ପହଞ୍ଚିଲୁ। ତ ଯାଉଛୁ ଏବେ ଭିତରକୁ ଆମେ।
ଆମ କ୍ୟାଣ୍ଟିନରେ ଥିବା ଟୁଟୁ ବାବୁ, ଦୁଷ୍ମନ୍ତ ବାବୁ, ମନ ବାବୁ, ମୁନା ବାବୁ, ସମସ୍ତଙ୍କର ଟୋକନ ସଂଗ୍ରହ କରି।
ମୁଖ୍ୟ ଆକର୍ଷଣ ଆମର ପୁରୀରୁ ଭାଇମାନେ ନେଇକି ଆସିଛନ୍ତି ଓଟ ଘୋଡ଼ା। ଯେଉଁମାନେ ବି ଓଟ ଘୋଡ଼ାରେ ବସି ଆସିଛନ୍ତି, 1 ନମ୍ବର ଗେଟ୍ ସାମ୍ନାକୁ ଆସିବେ। ଆମର ଭୁବନେଶ୍ୱର ବାଲିଯାତ୍ରା 2022 ଆପଣମାନେ ଦେଖୁଥିବେ ବହୁମାତ୍ରାରେ ଲୋକମାନଙ୍କର ସମାଗମ। 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, ଦୁର୍ଦ୍ଦାନ୍ତରେ ଲୋକ।
ପରେ ଆମେ ସମସ୍ତେ ମିଶିକି ନାଚିବା। ତ କେତେ ଜଣ ନାଚିବା ପାଇଁ ରେଡି ଅଛନ୍ତି? How beautiful.
Break dance ବସିବୁ, ବ୍ରେକ୍ ଡ୍ୟାନ୍ସ ବସିବୁ ଭାଇ?
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ହଁ,
30 ଟଙ୍କା। ଆପଣଙ୍କ ସାଙ୍ଗସାଥି ଏ ଭାଇ ବାନ୍ଧବୀର ପରିବାର ଦେଖନ୍ତୁ ଚାରିଟା।
ଆମର ବୁଲା ସରିଗଲା। ଆମେ ତା ଭିତରେ 2 ଘଣ୍ଟା ବୁଲୁ, ବେଶୀ ଭିଡ଼ ନାହିଁ। ଆଉ ଏଇଟା ବାଲିଯାତ୍ରା ବି କୁହାଯିବନି। ଏଇଟା କ'ଣ ବାଲିଯାତ୍ରା?
ଭୁବନେଶ୍ୱରରେ ହଉଛି ନୂଆ ଭୁବନେଶ୍ୱର
ଏଇଟା କିଛି ବାଲିଯାତ୍ରା ଫାଲିଯାତ୍ରା ନୁହଁ। ମାନେ କଟକ ବାଲିଯାତ୍ରାରେ ଏଇଟା ହଉଛି 5% ହବ ବୋଧେ।
ମିନି ବାଲିଯାତ୍ରା, ମିନି
କଟକ ମିନି ବାଲିଯାତ୍ରା ବି ନୁହଁ, ଏଇଟା ଗୋଟେ ଛୋଟ ମେଳା କହିବାକୁ ଗଲେ। ବାଲିଯାତ୍ରା ହଉଛି କଟକର, ଆଉ ସବୁବେଳେ କଟକରେ ହିଁ ରହିବ। ବାକି ବେକାର ମୋ ହିସାବରେ ଆସିକି କିଛି ଲାଭ ନାହିଁ ଏଠି, କିଛି ଏତେ କିଛି ଜିନିଷ ନାହିଁ।
ଆସିଲୁ, ଦୋଳି ଖେଳିଲୁ, ଆଇସ୍କ୍ରିମ୍ ଖାଇଲୁ।
ଆମେ ଖାଲି ଦୋଳି ଖେଳିଲୁ ଆଉ ଆଇସ୍କ୍ରିମ୍ ଗୋଟେ ଖାଇଲୁ। କାରଣ ଖାଇବା, ହଁ, ଖାଇବା ପିଇବା ମାନେ ଯୋଉ ପକେଇଛନ୍ତି ଷ୍ଟଲ୍ ହାଇଜେନିକ୍ ଅଛି, ବଟ୍ ମୋତେ ଖାଇବାକୁ ଇଚ୍ଛା ହେଲାନି। ତ ଆମେ ଯାଉଛୁ ବାହାରେ ଏଇଲେ ରେଷ୍ଟୁରାଣ୍ଟରେ ଖାଇକି ଯିବୁ। ତ ଖାଇ ପିଇ ସାରିଲା ପରେ ଦେଖାହବା ପୁଣି ଆଉ। Bye bye. ଏଇଟା କୋଉ ଜାଗା?
ମଞ୍ଚେଶ୍ୱର ଗାଁ ଭିତରେ।
ହଁ, ମଞ୍ଚେଶ୍ୱର ପୁରା ଗାଁ, ଯୋଉ ନଈ ପଠା ପୁରା ଲାଷ୍ଟ ଯୋଉଠି ଅଛି।
ଗୁଗଲ କରିଦେବେ ବାଲିଯାତ୍ରା ଭୁବନେଶ୍ୱର ଗ୍ରାଉଣ୍ଡ, ଭୁବନେଶ୍ୱର ବାଲିଯାତ୍ରା ଗ୍ରାଉଣ୍ଡ ମ୍ୟାପ୍ ଖୋଜୁଛି।
ହଁ, ବା ଗୁଗଲ ଭୁବନେଶ୍ୱର ବାଲିଯାତ୍ରା ଗ୍ରାଉଣ୍ଡ ଗୁଗଲ ମ୍ୟାପ୍ରେ ମାରିଦେଲେ ଆସିଯିବ। ବାକି ଯୋଉଠି ବି ଗାଡ଼ି ଆପଣ ପାର୍କିଂ କରିବେ, ସେଠୁ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ।
ପାର୍କିଂଠୁ ବହୁତ ଦୂର।
ଯଦି ଚାହୁଁଛନ୍ତି ଆପଣମାନେ ଆସିପାରିବେ, 16 ତାରିଖ ଯାଏ ଅଛି। ଆମେ ଯାଉଛୁ ଏବେ। ଆମେ ଜଷ୍ଟ ଏବେ ବୁଲି ଘରୁ ଫେରିଲୁ। ଆମେ ଡିନର୍ କରିବାକୁ ଯାଇଥିଲୁ ବେରୁଟ, ଯୋଉଟା ରାମ ମନ୍ଦିର ତ ପଛପଟେ ଜଷ୍ଟ ଖୋଲିଛି, ବହୁତ ଭଲ ହୋଟେଲଟା। ଆଉ ଥରେ ଯାଇଥିଲି, ତ ଆଜି ସେକେଣ୍ଡ ଟାଇମ୍ ଯାଇଥିଲି। ଆମେ ଶୋର୍ମା ରୋଲ୍ ଖାଇଲୁ ସେଠି। ଆଉ ମୋର ଦେହ ଯେହେତୁ ଭଲ ଲାଗୁନି, ତ ଆଉ କୁଆଡ଼େ ବୁଲାବୁଲି କଲୁନି ଆମେ। ହଁ, ଏସ୍ପ୍ଲାନେଟ୍ ଯାଇଥିଲୁ। ଏସ୍ପ୍ଲାନେଟ୍ରୁ ମୁଁ ମିନିସୋରୁ ଗୋଟେ କଣ୍ଢେଇ ନେଇକି ଆସିଛି, ବହୁତ ବଡ଼ଟେ। ମୋତେ ନର୍ମାଲି ବହୁତ ଭଲ ଲାଗେ ମିନିସୋ କଣ୍ଢେଇଟା। ଏଇଟା I think ମାନେ ଶସ୍ତା ଥିଲା, ଏଇଟା 700 ସମଥିଙ୍ଗ ପଡ଼ିଲା। ବହୁତ ବଡ଼ଟେ। ବାକି ଆମ ବେଡ଼୍ ଉପରେ ସାରା କଣ୍ଢେଇ ଖାଲି ଭର୍ତ୍ତି। ମୁଁ ଅଧା ଯେତିକି ପୁରୁଣା କଣ୍ଢେଇ ତାକୁ କବୋର୍ଡ଼ ଭିତରେ ପୁରେଇ ଦେଇଛି। ଏଇଟାକୁ ଏବେ ନୂଆ ବାହାର କରିଛି, ଆଣିକି ସାନିଟାଇଜ୍ ଫାନିଟାଇଜ୍ କରିସାରିକି ଧରିଛି ତାକୁ। ଆଉ ମୁଁ ଆଜି ଆଉ ଗୋଟେ ଜିନିଷ ଖୋଜି ଯାଇଥିଲି, ଯେହେତୁ ମାନେ ମାଣବସା ଗୁରୁବାର ଆସୁଛି, ତ ମୁଁ ଖୋଜୁଥିଲି ଯେଉଁ ଲକ୍ଷ୍ମୀପାଦ ଯେଉଁ ହ୍ୱାଇଟ୍ କଲର୍ର, ସେଇଟା ବାଲିଯାତ୍ରାରେ ପଡ଼ିଥିଲା। ମୁଁ ସେଇଟା ଆଣିବି ବୋଲି ଭାବିଲି। ମୁଁ କହିଲି ନାଇଁ, ସରିଲା ବେଳୁ ଲାଷ୍ଟ ଯାଏ। ତାପରେ ପୁଣି ଭାବିଲି ନା ଏଠୁ କାହିଁ ନେଇକି ଯିବା, କେତେ ଘର ପାଖରୁ ନେଇକି ଯିବେ। ଦେଖିଲା ଘର ପାଖରେ ମିଳିଲା ହିଁ ନାହିଁ, ଯେହେତୁ ଲେଟ୍ ହେଇଗଲାଣି। ତ ଯାଇକି କାଲି ତାକୁ ଆଣିବାର ଅଛି। ତ ଆପଣମାନେ ଯଦି ବାଲିଯାତ୍ରା ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ବଟ୍ ଏତେ କିଛି ଖାସ୍ ନାହିଁ, ବିଲକୁଲ ବି କିଛି ଖାସ୍ ନାହିଁ। ମୋ ହିସାବରେ କଟକ ବାଲିଯାତ୍ରା କେଉଁଠି, ସିଏ କେଉଁଠି, କିଛି ମାନେ ଏଇଟା ଗୋଟେ ଛୋଟ ମେଳା କହିବାକୁ ଗଲେ। ବାକି ହଁ, ଖାଇବା ପିଇବା ବହୁତ ସାରା ଷ୍ଟଲ୍ ପଡ଼ିଛି, କିଣା କିଣି ବି କିଛି ବି ପଡ଼ିନି। କଟକ ବାଲିଯାତ୍ରା ବହୁତ ସାରା ଅପସନ୍ ମିଳିବ। ମୁଁ ତ ଯାଇନି, ଯିବି ଘରୁ କଟକ ଗଲେ ଯିବି ବାଲିଯାତ୍ରା। ମୁଁ ଯାହାହେଲେ ବି ଗୋଟେ ଥର ତ ଯିବି ହିଁ ଯିବି। ଯେହେତୁ ଏଇଟା ଗ୍ରହଣ ସପ୍ତାହ ଚାଲିଛି, ମୁଁ ଏବେ ଯାଉନି, କାରଣ ଗଲେ ପୁଣି ଆସି ହେବନି, ତ ସେଥିପାଇଁ ମୁଁ ଯାଉନି। ତ ଗ୍ରହଣ ସପ୍ତାହ ସରିଗଲା ପରେ ମୁଁ ବାଲିଯାତ୍ରା ଯିବି। ତ ଯାଉଛୁ, ଦେହ ତ ଭଲ ନାହିଁ, ତ ଯାଉଛି ଶୋଇବି ମୁଁ। ଆଉ ଆପଣଙ୍କୁ କେମିତି ଆଜି ବ୍ଲଗ୍ଟି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ କେହି ଯଦି ବାଲିଯାତ୍ରା ଯାଉଛନ୍ତି ତାହେଲେ ମୋତେ ଜଣାଇବେ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ବାଲିଯାତ୍ରାର ଯେଉଁ ଲୋକେସନ୍ ହେଉଛି ଏଇ ଯେଉଁ ମଞ୍ଚେଶ୍ୱର, ସେ ଯେଉଁ ଗାଁ, ସେ ଗାଁର ପୁରା ଲାଷ୍ଟ ଏଣ୍ଡ ଆଡ଼କୁ, କୁଆଖାଇ ନଈ ନା କ'ଣ, ସେଇ ତୁଠ ପାଖରେ ପୁରା ଲାଷ୍ଟ ଆଡ଼କୁ ଅଛି। ତ ଯିବେ ଯଦି ଯାଆନ୍ତୁ ଆପଣମାନେ, ବୁଲିକି ଏନ୍ଜୟ କରନ୍ତୁ। ନହେଲେ ଯଦି ପାରୁଛନ୍ତି ତାହେଲେ କଟକ ବାଲିଯାତ୍ରା ଯାଆନ୍ତୁ। କଟକ ବାଲିଯାତ୍ରା ଅବଶ୍ୟ ବହୁତ ଭିଡ଼ ହେଇଥିବ। ଆଉ ଏଇ ବାଲିଯାତ୍ରା ଭୁବନେଶ୍ୱରରେ ଗୋଟିଏ ମାନେ ମୋତେ ମାଇନସ୍ ପଏଣ୍ଟ ଲାଗିଲା କି ମାନେ ଯେଉଁଠି ପାର୍କିଂ କରିଛନ୍ତି ବିଲକୁଲ ଭିଡ଼ ନାହିଁ, କିଛି ନାହିଁ, ପାର୍କିଂ କରିଛନ୍ତି ଗୋଟେ 1.5 କିଲୋମିଟର ଦୂରରେ, ସେଠି ଗାଡ଼ି ରଖି ତ ଚାଲି ଚାଲି ଯିବ, ବହୁତ ବାଟ ଚାଲିକି ଯିବା ପାଇଁ। ତ ସେଇଟା ଗୋଟେ ବେକାର ଜିନିଷ କରିଛନ୍ତି। ବାକି ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ସାରୁଛି। କାଲି ମୁଁ ଆଉ ଯାହା ପକେଇବି ବ୍ଲଗ୍ ଦେଖିବେ ଆପଣମାନେ। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯାହାହେଲେ ବି ଗୋଟେ ସେୟାର କରିଦେବେ।